ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ମଟର ଫସଲରେ ଖତସାର ପରିଚାଳନା, ଓଡ଼ିଶା ବଜାରରେ ଅଧିକ ଚାହିଦା ଥିବା ମାଛ ଚାଷ, ମଟର ଭାରତର ଗୋଟିଏ ମୁଖ୍ୟ ଡାଲି ଜାତୀୟ ଫସଲ। ମଟରରୁ ବିଭିନ୍ନ ପ୍ରକାର ଶାକାହାରୀ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଏଣୁ ଏହାର ଚାହିଦା ସାରା ପୃଥିବୀରେ ରହିଛି। ଓଡ଼ିଶାର ଜଳବାୟୁରେ ମଟର ସାଧାରଣତଃ ଶୀତ ଋତୁରେ ଚାଷ କରାଯାଇଥାଏ। ବଜାରରେ ମଟରର ଚାହିଦା ବର୍ଷ ସାରା ରହିଥାଏ। ତେଣୁ ଯେଉଁ ଚାଷୀ ଭାଇମାନେ ଏହି ସମୟରେ ମଟର ଚାଷ କରିଛନ୍ତି, ସେଥିରେ ଖତ ସାର ଓ କୋଡ଼ା ଖୋସା କରିଲେ ଚାଷୀ ଭଲ ଅମଳ ପାଇପାରିବେ। ତେବେ ଆଜି ଆସନ୍ତୁ ଜାଣିବା ମଟର ଫସଲରେ ଖତ ସାର ପରିଚାଳନା।
ଗ୍ରୀନ୍ ମଟର ବା ଯେଉଁଟା ସବୁଜ ମଟର କଥା ଆମେ ଯେଉଁଟା ଆଲୋଚନା କରୁଛେ, ତାର ଖତ ସାର ଉପରେ ଆଲୋଚନା କରିବା। ଜେନେରାଲି ଆମର ଓଡ଼ିଶାରେ ଚାଷୀ ଭାଇମାନେ ମଟର ଚାଷ ପାଇଁ ଏବେ ଟିକେ ଆଗ୍ରହ ଦେଖେଇଲେଣି, କାହିଁକି ନା ଆପଣଙ୍କର ଯେଉଁ ବାହାରୁ ମଟର ଆସୁଥିଲା ଏବେ ଆମଦାନୀଟା କମ୍ ହେଇଯାଇଛି। ଆମର ଜେନେରାଲି ଯଦି ଓଡ଼ିଶା କଥା ଚିନ୍ତା କରିବା, ଅନୁଗୁଳ ଆଉ ସମ୍ବଲପୁର ଜିଲ୍ଲାରେ ଜେନେରାଲି ବହୁଳ ଭାବରେ ମଟର ଚାଷ କରାଯାଏ, କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଅଳ୍ପ ବହୁତ କରାଯାଉଛି। ଆଉ ଓଡ଼ିଶାର ଯେଉଁଟାକ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ଏଥରକ ବି ତାଙ୍କର କିଟ୍ରେ ମଟର ମଞ୍ଜିଟା ରଖିଛନ୍ତି, ଯେହେତୁ ଲୋକମାନେ ଚାହୁଁଛନ୍ତି ଆଉ ପ୍ରଫିଟ୍ ତା ଦେହରେ ଟିକେ ଅଧିକା ମିଳୁଛି। ତେଣୁ ମଟର ଚାଷରେ ଯେଉଁ ଜିନିଷ ହେଉଛି କି ତାର ଯେଉଁ ଭେରାଇଟି ସିଲେକ୍ସନ୍ କଥା ଯଦି ଆମେ ଚିନ୍ତା କରିବା, ଜେନେରାଲି ମଟରରେ ତିନି ପ୍ରକାର ଭେରାଇଟି ରହୁଛି। ଗୋଟେ ହେଲା ଏର୍ଲି ଭେରାଇଟି, ଆଉ ଗୋଟେ ମିଡ଼ିୟମ୍ ଭେରାଇଟି, ଆଉ ଲେଟ୍ ଭେରାଇଟି। ଏର୍ଲି ଭେରାଇଟି ଭିତରେ ଆପଣଙ୍କର ରହୁଛି ଜୁଆର ମଟର 3 ଆଉ ଆର୍କେଲ। ମିଡ଼ିୟମ୍ ଭେରାଇଟି ଯେଉଁ ମଧ୍ୟମ କିସମ କଥା ଯଦି କହିବା, JP4 ରହୁଛି, ପନ୍ଥ ଉପହାର ରହୁଛି, ଏ ଦୁଇଟା ଭେରାଇଟି। ଆଉ ଲେଟ୍ ଭେରାଇଟି କଥା ଜେନେରାଲି ଯଦି ଆମେ ଚିନ୍ତା କରିବା, ଜେନେରାଲି ଓଡ଼ିଶାରେ ଚାଷୀ ବିଭିନ୍ନ ସମୟରେ ଯେହେତୁ ସେ କରିପାରୁନି ଗୋଟେ ସମୟରେ, ଯେତେବେଳେ ତାର ପୂର୍ବବର୍ତ୍ତୀ ଚାଷର ଅମଳକୁ ନେଇକି ସେ ଏର୍ଲି କରିବ କି ମିଡ଼ିୟମ୍ କରିବ କି ଲେଟ୍ କରିବ ଡିସାଇଡ଼୍ କରେ। ଆଉ ଲେଟ୍ ଭିତରେ ଆପଣଙ୍କର ଜୁଆର ମଟର 5 ଜେନେରାଲି ପପୁଲାର ହେଉଛି ଓଡ଼ିଶାରେ। ଆଉ ଯଦି ଆମେ ଦେଖିବା ଯେ କି ଯଦି ମଟରଟା ଗୋଟେ ଏମିତି ଗୋଟେ ସର୍ଟ ଡ୍ୟୁରେସନ୍ କ୍ରପ୍, ଜେନେରାଲି 45 ଦିନରେ ଅମଳ ଆରମ୍ଭ କରିଥାଏ, 90 ଦିନ ଭିତରେ ଆମେ ଗ୍ରୀନ୍ ମଟର ଜେନେରାଲି ପାଇଥାଉ। ତାପରେ ଯଦି ଯେଉଁମାନେ ଏଠି ଓଡ଼ିଶାରେ ତ ଛାଡ଼ନ୍ତିନି ମଞ୍ଜି ପାଇଁକା, ଯଦି ଛାଡ଼ିବେ ତାହେଲେ ଆପଣଙ୍କର ସର୍ବମୋଟ 120 ଦିନ ଦରକାର। ତେଣୁ ପିକ୍ ପିରିୟଡ଼ ହେଉଛି ଫଳିବା ଷ୍ଟାର୍ଟ ହେଉଛି 45 ଦିନରୁ, 40ରୁ 45 ଦିନରୁ ଆରମ୍ଭ ହେଉଛି ଆଉ 90 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାଏ। ତେଣୁ ଯେହେତୁ ଏଇଟା ଗୋଟେ ସର୍ଟ ଡ୍ୟୁରେସନ୍ କ୍ରପ୍ ଆଉ ଅଧିକାଂଶ 90% ଅମଳ 45ରୁ 90 ଦିନ ଭିତରେ ହୁଏ, ମଟର ଏମିତି ଗୋଟେ କ୍ରପ୍, ତାହାର ଆପଣଙ୍କର ଯେଉଁ ମାଟିରେ କରାଯିବ ସେଇଟା ଆପଣଙ୍କର ଆଲୁଭିଆଲ ସଏଲ୍ ବା ଉର୍ବର ପଟୁ ମାଟି ହେଇଥିବା ଦରକାର, ଆଉ ତାର ଜଳଧାରଣ କ୍ଷମତା ବା ୱାଟର ହୋଲ୍ଡିଂ କାପାସିଟି ଭଲ ଥିବା ଦରକାର। ଆଉ ପିଏଚ୍ କଥା ଯଦି ଚିନ୍ତା କରିବା, ଆମେ ବହୁତ ପ୍ରକାର କ୍ରପ୍ କଥା ଚିନ୍ତା କରୁଛେ ଯେଉଁଥିରେ କି ନ୍ୟୁଟ୍ରାଲ୍ ପିଏଚ୍ରେ କରାଯାଏ, ଭଲ ଚାଷ ହେଇଥାଏ। କିନ୍ତୁ ମଟର ଏମିତି ଗୋଟେ କ୍ରପ୍, ଆପଣଙ୍କର ଏସିଡ଼ିକ୍ ପିଏଚ୍ରେ ବି ମଟର ଚାଷଟା ହେଇପାରୁଛି, ଯେଉଁଟା 5.5ରୁ 6.5। ଜେନେରାଲି ଆମେ 6ରୁ 7 ଯେଉଁଟା ରଖିଥାଉ ବା 6ରୁ 6.5 ରଖିଥାଉ, କିନ୍ତୁ ମଟର ଗୋଟେ ଏକ୍ସପ୍ରେସନ୍ ରହୁଛି ଟିକେ ଲୋ, ଯେଉଁଟାକି ଆପଣଙ୍କର ଏସିଡ଼ିକ୍, ଟିକେ ଏସିଡ଼ିକ୍ ସଏଲ୍ରେ ବି ଆମେ ମଟର ଚାଷଟା କରିପାରିବା। ସେଥିପାଇଁ କି ଜେନେରାଲି ଖତ ସାରର ପରିଚାଳନାଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆମେ ଖତ ସାର କଥା ଦେଖିବା, ଗୋଟେ ଏକର ପ୍ରତି ଆମକୁ 10 ton well decomposed organic manure ବା ଫାର୍ମ ମ୍ୟାନିଓର ଦରକାର। ଆ ସହିତ ଯବକ୍ଷାରଜାନ, ଫସଫରସ୍ ଆଉ ପଟାସ ଦରକାର। ଯବକ୍ଷାରଜାନ, ଫସଫରସ୍ ଆଉ ପଟାସ ବା NP2O5 K2ର ରେସିଓଟା ଆମକୁ 12 24 24, ମାନେ ଏକରକୁ 12 କେଜି ଯବକ୍ଷାରଜାନ, 24 କେଜି P2O5 phosphorus ଆଉ 24 କେଜି ପଟାସ ଦରକାର। ଏଇଟା ହେଉଛି ଏକର ପ୍ରତି ଡୋଜ୍। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ କି ମୋଡ୍ ଅଫ୍ ଆପ୍ଲିକେସନ୍ ବା ଚାଷୀ କେମିତି ଏଇଟା ଆପ୍ଲାଏ କରିବ। ଯଦି ଆପ୍ଲାଏ କଥା ଆମେ ଚିନ୍ତା କରିବା, 3/4 ହେଉଛି ଯବକ୍ଷାରଜାନ, ସମ୍ପୂର୍ଣ୍ଣ ଫସଫରସ୍, ପୂର୍ଣ୍ଣ ପଟାସ ମାତ୍ରାଟାକୁ ଆମେ ଗଛ ଯେତେବେଳେ ଫାଇନାଲ ଲ୍ୟାଣ୍ଡ ପ୍ରିପାରେସନ୍ କରୁଛେ ଆମେ ଆପ୍ଲାଏ କରିବା ଦରକାର। ଆଉ ରେଷ୍ଟ ଯେଉଁଟା ରହିଲା 1/4 ନାଇଟ୍ରୋଜେନ୍, ଗଛ ଲଗାଇବାର 20 ଦିନ ପରେ ଯେତେବେଳେ କୋଡ଼ା ଖୋସା ଆମେ କରୁଛେ, ଘାସ ବାଛିକି, ଘାସ ବାଛିବା ପାଇଁ, ଘାସ କଣ୍ଟ୍ରୋଲ କରିବା ପାଇଁ କୋଡ଼ା ଖୋସା କରୁଛେ, ଆମେ 1/4 ନାଇଟ୍ରୋଜେନ୍ ଆପ୍ଲାଏ କରିବା। ଏହା ସହିତ ଗୋଟେ ଏକରକୁ ଆମେ 1 କୁଇଣ୍ଟାଲ ଜିପ୍ସମ୍।
ଯେଉଁଟାକି କୌଣସି କ୍ରପ୍ରେ ଆମେ ଦେଉନାହେଁ, ମ୍ୟାକ୍ସିମମ୍ କ୍ରପ୍ରେ ଦିଆଯାଉନି, କିନ୍ତୁ ଏ କେସ୍ରେ ଆମେ ଜିପ୍ସମ୍ ଆଡ଼୍ କରିବା। ଭଲ ଗ୍ରେନ୍ ଫିଲିଂ କରିବା ପାଇଁ ବା ଭଲ ଦାନା ହେବା ପାଇଁକି ଆଉ ଦାନାର ସୁଇଟନେସ୍ ପାଇଁକି ଆମକୁ ପଟାସ ଆଉ ବୋରନର ଯେହେତୁ ଆବଶ୍ୟକତା ରହୁଛି, ସେଥିପାଇଁ ଏକରକୁ 7ରୁ 8 କେଜି ବୋରନ୍ ବା ବୋରାକ୍ସ ଆମେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆ ବ୍ୟତୀତ ହେଉଛି କି ଯେହେତୁ ମଟର ସର୍ଟ ଡ୍ୟୁରେସନ୍ କ୍ରପ୍, ଆମେ ବେସାଲ ଦେଇସାରିଲା ପରେ ପ୍ରତି 20 ଦିନ ଇଣ୍ଟରଭାଲରେ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ଯେଉଁଟା ରହୁଛି, 19-19 ରହୁଛି, ବିଭିନ୍ନ ନାଁରେ ଆସୁଛି, ଆପଣଙ୍କର ସମାଧାନ ନାଁରେ ଆସୁଛି, ପ୍ରିକ୍ ନାଁରେ ଆସୁଛି, ପଲିଫେଡ୍ ନାଁରେ ଆସୁଛି, ତାକୁ 7 ଗ୍ରାମ 1 ଲିଟର ପାଣିରେ ଆମେ ଆପ୍ଲାଏ କରିବା। ଆଉ ଯେଉଁଟାକି 20 ଦିନ ଇଣ୍ଟରଭାଲରେ ଆମେ 3 ଥର ଦେବା। ଆଉ ଗୋଟେ ଆଧିରେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଜଳ ପରିଚାଳନା। ଯେହେତୁ ଏଇଟା ଗୋଟେ ଆପଣଙ୍କର ଲେଗୁମିନସ୍ କ୍ରପ୍ ବା ଛୁଇଁ ଜାତୀୟ କ୍ରପ୍ ରହିଛି, ଆଉ ସେକେଣ୍ଡ ହେଉଛି ଯେହେତୁ ଗୋଟେ ଟେଣ୍ଡର କ୍ରପ୍ ବା ଗୋଟେ କଅଁଳ ଗଛ ଏଇଟା ରହିଥାଏ, ସେଥିପାଇଁ ଜଳ ପରିଚାଳନାଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଜଳ ପରିଚାଳନା ଭିତରେ ଆମେ ଶୀତ ଦିନରେ ଜେନେରାଲି ଯେହେତୁ ମଟର ଚାଷ କରୁଛେ, 11ରୁ 12 ଦିନରେ କରିବା ଦରକାର। ଆର ଆପଣଙ୍କର ଯେହେତୁ ଏଇଟା ଗୋଟେ ସର୍ଟ ଡ୍ୟୁରେସନ୍ କ୍ରପ୍, ଘାସ ବି ପରିଚାଳନାଟା ଇମ୍ପୋର୍ଟାଣ୍ଟ ରହିଛି। ଘାସ ଯଦି ଆପଣ ଦେଖିବେ କି ଆମେ ଗଛ ଲଗେଇବାର, ମଟର ମଞ୍ଜି ଲଗେଇବାର 18ରୁ 20 ଦିନ ପରେ ଆମେ କୋଡ଼ା ଖୋସା କରିକି ଘାସ କଣ୍ଟ୍ରୋଲ କରିପାରିବା ମ୍ୟାନୁଆଲ ୱେରେ। ଯଦି କେମିକାଲ କଥା ଆମେ ଯାଉଛେ, 2,4-D amine salt ହେଲା କି ମେଟ୍ରୋବିଜନ୍ ହେଲା, ତାକୁ ଆମେ 3 ଗ୍ରାମ 1 ଲିଟର ପାଣିରେ ଯଦି ମିଶାଇକି ସ୍ପ୍ରେ କରୁଛେ, ସେଇଟା କେମିକାଲି ସାଇଣ୍ଟିଫିକ୍ ମେଥଡ଼ରେ ଆମେ ଘାସ ପରିଚାଳନା କରିପାରିବା। ମଟର ଜେନେରାଲି ଯେତେବେଳେ ତୋଳା ହେଉଥାଏ, ତାର ସବୁ ଡିମାଣ୍ଡ ରହିଥାଏ, ତାର ଗ୍ରେନ୍ ଫିଲିଂ ଉପରେ ଆଉ ସୁଇଟନେସ୍ ଉପରେ ଯେହେତୁ ଡିମାଣ୍ଡ ରହିଥାଏ, ସେଥିପାଇଁ କି ଯଦି ଆମେ ମଟରରେ ଆମେ ମଲଚିଂ କରିପାରିବା, ମଟର ଚାଷ ଆମେ ଯେଉଁଟା କରୁଛେ ମଲଚିଂ ବା ଛାଦିକରଣ କରିପାରିବା, ତାହେଲେ ଜେନେରାଲି ମଟରର ଦାନା ତ ବଡ଼ ହେବା ସଙ୍ଗେ ସଙ୍ଗେ ସୁଇଟନେସ୍ ଯେଉଁଟା ରହୁଛି କି ତାର ଟେଣ୍ଡରନେସ୍ ଯେଉଁଠି, ମଟରର ଆକ୍ଚୁଆଲି କ୍ୱାଲିଟିଟା ମପାଯାଏ ତାର ସୁଇଟନେସ୍ ଆଉ ଟେଣ୍ଡରନେସ୍ ପାଇଁକା। ଏଇ ଦୁଇଟା ଜିନିଷଟାକୁ ଆମେ ଯଦି ଦେଖିବା, ତାହେଲେ ମଟରର ଯେହେତୁ କ୍ୱାଲିଟି ଅଧିକା ରହିବ, ସେଥିପାଇଁ ଆମେ ମଲଚିଂ କରିବା ଦରକାର ଆଉ ସୁଷମ ସାର ପରିଚାଳନା କରିବା ଦରକାର। ଆ ବ୍ୟତୀତ ହେଉଛି କି ମଟରର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମେ ଷ୍ଟାକିଂ। ଯେମିତି ଆମେ ଯଦି ତଳେ ଆମେ ଛାଡ଼ି ଦେଉଛେ ମଟରକୁ ଲଟେଇବା ପାଇଁକା, ଫଳ ଆପଣଙ୍କର ସେତେ ଅଧିକା ହେବ ନାହିଁ। ଯଦି ମଟରକୁ ଆମେ ରଞ୍ଜା ଦେଲେ ବା ଷ୍ଟାକିଂ କଲେ, ତାହେଲେ ଆମର ଜେନେରାଲି ଅଧିକା ଅମଳ ମିଳିବ। ଅଧିକା ଅମଳ ଭିତରେ ଆପଣ ଯଦି କନଭେନସନାଲ ୱେରେ କରୁଛନ୍ତି, ଏକରକୁ ଆପଣଙ୍କର 50 କୁଇଣ୍ଟାଲ ମିଳିଲା ବେଳକୁ ଯଦି ଆମେ ଷ୍ଟାକିଂ କରୁଛେ ବା ରଞ୍ଜା ଦେଉଛେ, ତାହେଲେ ଏକରକୁ ସେ ଜାଗାରେ ଆପଣଙ୍କର 90ରୁ 100 କୁଇଣ୍ଟାଲ ନିଶ୍ଚିତ ଭାବରେ ଆମେ ଗ୍ରୀନ୍ ମଟର ବା ସବୁଜ ମଟର ପାଇପାରିବା। ମଟରରେ ଏଇଟା ହେଉଛି ଆପଣଙ୍କର ସାର, ଜଳ ଆଉ ପରିଚାଳନା ଉପରେ ଆମେ କହିଲେ, ଖତ ସାରର ପରିଚାଳନା ଉପରେ କହିଲେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଓଡ଼ିଶା ବଜାରରେ ଅଧିକ ଚାହିଦା ଥିବା ମାଛ ଚାଷ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମାଛ ଚାଷ ଏକ ଲାଭଜନକ ଧନ୍ଦା। ଓଡ଼ିଶାରେ ମଧୁର ଜଳ ମାଛର ଚାହିଦା ଅଧିକ ଥିବାରୁ ଆମକୁ ପଡ଼ୋଶୀ ରାଜ୍ୟରୁ ମାଛ ଆମଦାନୀ କରିବାକୁ ପଡ଼ୁଛି। ଏହି ଚାଷରୁ ଅଧିକ ଲାଭ ମିଳୁଥିବାରୁ ଅଧିକାଂଶ ଲୋକ ମାଛ ଚାଷକୁ ନିଜର ଜୀବିକା ଭାବେ ଆପଣେଇ ନେଇଛନ୍ତି। ଦେଖାଯାଉଛି, ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କଲେ ଆମେ 1 ଏକର ପୋଖରୀରୁ ବର୍ଷକୁ 1 ଲକ୍ଷ ଟଙ୍କା ଲାଭବାନ ହୋଇପାରିବା। ଆଜି ଆସନ୍ତୁ ଜାଣିବା ଓଡ଼ିଶା ବଜାରରେ ଅଧିକ ଚାହିଦା ଥିବା ମାଛ ଚାଷ ବିଷୟରେ।
ଦେଖନ୍ତୁ, ଆମର ଓଡ଼ିଶାରେ ବିଶେଷତଃ ଅଧିକ ଲୋଭ ଥାଏ ଲୋକଙ୍କର, ଆମେ ଭାକୁରଟା ଭଲ ବଢ଼ୁଛି, ଆମେ ଭାକୁର ଅଧିକ ଛାଡ଼ିଦେବା। କିନ୍ତୁ ଭାକୁର ଅଧିକ ଛାଡ଼ିଲେ ଅନ୍ୟ ମାଛ ଆଉ ବଢ଼ିବେନି। ତ ମନେ ରଖନ୍ତୁ, ସବୁଠୁ ଭଲ ଆଇଡ଼ିଆଲ ଅନୁପାତ ହେଲା ଆପଣ ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଳି 20 ଭାଗ। ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଳି 20 ଭାଗ। ଯଦି ମିରିକାଳି ଆପଣ କମ୍ କରିବାକୁ ଚାହୁଁଛନ୍ତି, କାରଣ ମିରିକାଳି ଧରା ପଡ଼େନି ଏବଂ ଏତେଟା ଗ୍ରୋଥ୍ ହୁଏନି, ତ ମିରିକାଳିକୁ ଆପଣ 5% କମେଇ ଦିଅନ୍ତୁ ବା 5% କମେଇ ଦିଅନ୍ତୁ, ରୋହିକୁ ବଢ଼େଇ ଦିଅନ୍ତୁ। ଭାକୁରକୁ ଆଉ ବଢ଼ାନ୍ତୁନି। ଭାକୁରକୁ ବରଂ ଆହୁରି 5% କମେଇଲେ ଭଲ ହେବ। ରୋହିକୁ ଆପଣ ଯେତେ ବଢ଼େଇ ପାରିବେ, ସେତେ ଆପଣଙ୍କର ପ୍ରଡକ୍ସନ୍ ଭଲ ହେବ। ଏବଂ ରୋହି ଅଧିକ ଛାଡ଼ିବାକୁ ହେଲେ ଆପଣଙ୍କ ପୋଖରୀରେ ମିନିମମ୍ 5 ଫୁଟର ପାଣି ସବୁବେଳେ ରହିବା ଦରକାର। ରୋହି ଭାକୁର ତ ବିଭିନ୍ନ ପ୍ରକାର ଭେରାଇଟି ଆସିଲାଣି। ଉନ୍ନତ ପ୍ରକାରର ରୋହି ଯଥା ଜୟନ୍ତୀ ରୋହି, କ୍ରାୟୋ ରୋହି, ଭାକୁର ମଧ୍ୟ ତାର ଇମ୍ପ୍ରୁଭଡ ଭାକୁର ମଧ୍ୟ ଆସିଲାଣି। ତା ବାଦେ ଅନ୍ୟ ପ୍ରକାର ଯଦି ଆମେ ପାଙ୍ଗାସିୟସ୍ ପଙ୍ଗାସ ଛାଡ଼ିବା, ସେଥିରେ ବହୁତ ପ୍ରଡକ୍ସନ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତାର ମାର୍କେଟିଂ ନାହିଁ। ପାକୁ ଆସୁଛି, ଯେଉଁଟାକି ରୂପଚାନ୍ଦି କୁହାହେଉଛି, ତାର ପ୍ରଡକ୍ସନ୍ ମଧ୍ୟ ଅଧିକା, ତାର ମାର୍କେଟିଂରେ ମଧ୍ୟ ପ୍ରୋବ୍ଲେମ୍ ଅଛି। ବହୁତ ପ୍ରଡକ୍ସନ୍ ହେବ, ଉତ୍ପାଦନ ହେବ, ମାର୍କେଟିଂରେ ଅସୁବିଧା, ଏତେଟା କ୍ୱାଣ୍ଟିଟି ଆମେ ବିକ୍ରି କରିବା ସକ୍ଷମ ହେବନି। ତୃତୀୟରେ ଟିଲାପିଆ ତ ବହୁଳ ଭାବରେ ଆସୁଛି। ଆଗାମୀ ଦିନରେ ଟିଲାପିଆର ମଧ୍ୟ ମାର୍କେଟିଂର ପ୍ରୋବ୍ଲେମ୍ ରହିଛି, ଧୀରେ ଧୀରେ ସର୍ଟ ଆଉଟ୍ ହେବ। ତ ସେଥିରେ ମଧ୍ୟ ପ୍ରଡକ୍ସନ୍ ବହୁତ, 20 ଟନ୍ 30 ଟନ୍ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଯାଉଛି। ତ ରୋହି ଭାକୁର ସବୁବେଳେ ରହିବ ଏବଂ ତାର ଡିମାଣ୍ଡ ରହିଛି, ସବୁବେଳେ ରହିଛି। ଅନ୍ୟ ଗୁଡ଼ିକ ଯେଉଁଗୁଡ଼ାକ ଡାଇଭର୍ସିଫାଏଡ୍ ସ୍ପେସିସ୍ ଆସୁଛି ବା ମାଇନର କାର୍ପ ଯେଉଁଗୁଡ଼ାକ କହୁଥିଲେ, ଛୋଟ ରୋହି, ଏ ଯେଉଁ କେରାଣ୍ଡି, ସେଗୁଡ଼ାକ ମଧ୍ୟ ଭଲ ପ୍ରଡକ୍ସନ୍ ଦେଉଛି, କିନ୍ତୁ ତାର ମାର୍କେଟରେ ଅସୁବିଧା ଅଛି। କେବଳ ଯେଉଁ ଜାଭା କେରାଣ୍ଡି ସେଇଟା ମାର୍କେଟ ଠିକ୍ ଚାଲୁଛି। ଅନ୍ୟ ଗୁଡ଼ାକ ଖୁର୍ସିଆ, କୋରିଆ, ଏଗୁଡ଼ାକ ଆମ ଓଡ଼ିଶାର ମାଛ ନୁହେଁ। ଖୁର୍ସିଆଟା ହେଲା ସାଉଥ ଇଣ୍ଡିଆର, କୋରିଆଟା ହେଲା ନର୍ଥ ଇଷ୍ଟର, ତେଣୁ ଓଡ଼ିଶାରେ ଏତେଟା ତାର ଡିମାଣ୍ଡ ନାହିଁ। ଜାଭା କେରାଣ୍ଡି ଯେଉଁଟାକି ଭଲ ବଢ଼ୁଛି, ଯେଉଁଟାକି ଆମେ ରୋହି ଭାକୁର ସାଙ୍ଗରେ ଛାଡ଼ିପାରିବା, ସେଇଟାର ମାର୍କେଟ ମଧ୍ୟ ଅଛି ଏବଂ ଭଲ ବଢ଼ୁଛି ମଧ୍ୟ। ତ ଏଗୁଡ଼ାକ ହେଲେ ସବୁ ଡାଇଭର୍ସ। ଏବେ ଆଉ ଗୋଟେ ଚାଲିଲାଣି ମୋଲା ବା ମହୁରାଳି ଚାଷ। ସେଇଟା ମଧ୍ୟ ଆମର ଯେଉଁ ୱାର୍ଲଡ ଫିସ୍ ଆସିଛି ଓଡ଼ିଶାକୁ, ୱାର୍ଲଡ ଫିସ୍ର ସହାୟତାରେ ବର୍ତ୍ତମାନ ମାଛ ଚାଷ କରାହେଉଛି ବା ମହୁରାଳି ଚାଷର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ବହୁତ ସବୁ ଜିଲ୍ଲାକୁ ମାଡ଼ିଲାଣି ଏବଂ ସବୁ ଜିଲ୍ଲାରେ ଚାଷ ଆରମ୍ଭ ହୋଇଛି। ତ ମହୁରାଳି ଆଗାମୀ ଦିନରେ ମହୁରାଳି ଚାଲିବ ଏବଂ ଟିଲାପିଆ ମଧ୍ୟ ଆଗେଇ ଯିବ ଆଗକୁ। ତ ଏଇଗୁଡ଼ାକ ଧ୍ୟାନ ଦେବା ଦରକାର। କିନ୍ତୁ ରୋହି, ଭାକୁର, ମିରିକାଳି ୟାକୁ ଆମେ ଛାଡ଼ିବା ଉଚିତ ନୁହଁ। ତା ସାଙ୍ଗରେ ମଧ୍ୟ ଆମେ ମହୁରାଳି ଯେଉଁ ଚାଷ କଥା କୁହାଯାଉଛି, ରୋହି ଭାକୁର ସାଙ୍ଗରେ ମଧ୍ୟ ମହୁରାଳି ଭଲ ଉତ୍ପାଦନ ହୋଇପାରୁଛି। ଶିକାରୀ ମାଛ ତ ବହୁତ ପ୍ରକାର ଅଛି। କ୍ୟାଟଫିସ୍ ଅଛି, ସ୍ନେକ୍ ହେଡ୍ ଅଛନ୍ତି। କ୍ୟାଟଫିସ୍ ହେଲା ବାଳିଆ ବା କଣ୍ଟିଆ ଜାତୀୟ ମାଛ। ତାପରେ ସ୍ନେକ୍ ହେଡ୍ ଭିତରେ ମରେଲ, ଯେଉଁଟାକି ଶେଉଳ, ଶାଳ, ଚେଙ୍ଗ, ଗଡ଼ିଶା। ତାପରେ ଆଉ ଗୋଟେ ରହିଲା କଉ, ମାଗୁର, ରତା, ସିଙ୍ଗି, ଇଏ ସବୁ ହେଉଛନ୍ତି ଶିକାରୀ ମାଛ। କିନ୍ତୁ ୟା ଭିତରେ ସବୁଗୁଡ଼ିକ ଚାଷ ଉପଯୋଗୀ ହେଇପାରିନି ଏବଂ ତାଙ୍କର ଯାଆଁଳ ମଧ୍ୟ ଏପର୍ଯ୍ୟନ୍ତ ସବୁଗୁଡ଼ିକର ଆଭେଲେବୁଲ୍ ହେଇନି। ଯାଆଁଳ ପାଇବା ଭିତରେ ଯେଉଁଟାକି ଆମର ମାଗୁରର, ଦେଶୀ ମାଗୁରର ଚାହିଦା ଅଛି, ଯେଉଁଟାକି କୌଶଲା ଗଙ୍ଗରେ ଯାଆଁଳ ମିଳୁଛି ଦେଶୀ ମାଗୁର, ଏବଂ ଭଲ ଲାଭ ମଧ୍ୟ ଅଛି ଯଦି ଆମେ ଠିକ୍ ଭାବରେ ଚାଷ କରିବା। ଏକକ ଭାବରେ ମିଶେଇକରି ଚାଷ କରିହେବ ଏବଂ ଏକକ ଭାବରେ ମଧ୍ୟ ଚାଷ କରିହେବ ମାଗୁରକୁ। ତାପରେ ଆସିଲା ଶେଉଳ। ଶେଉଳ ତ ଏପର୍ଯ୍ୟନ୍ତ ପ୍ରାଇଭେଟ୍ ହାଚେରୀ ଆରମ୍ଭ ହେଇନି ଓଡ଼ିଶାରେ, ଯେଉଁଟାକି ସିଫା କିଛି ମାତ୍ରାରେ କରୁଛି, ଅନ୍ୟ ଗୁଡ଼ାକ ହେଇନି। ଯେଉଁଟାକି ତେଲେଙ୍ଗାନା ଶେଉଳକୁ ଷ୍ଟେଟ୍ ଫିସ୍ ହିସାବରେ ଡିକ୍ଲେୟାର କରିଛି ଏବଂ ଶେଉଳ ଉପରେ ଅଧିକା ସେମାନେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଶେଉଳ ଯାଆଁଳ ଆରମ୍ଭ ହେବ। ତ ଏବେ ତା ଭିତରେ କେବଳ ମାଗୁର ହିଁ, ଦେଶୀ ମାଗୁର ଚାଲୁଛି ଏବଂ କୌଶଲା ଗଙ୍ଗରେ ଯାଆଁଳ ମିଳୁଛି। ତ ଆଜିର ଦିନରେ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଧ୍ୟାନ ଦେବା ଦରକାର, ଆମ ସମସ୍ତ ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର ଯେ ଆଉ ଛୋଟ ଯାଆଁଳ ବିଲକୁଲ ଆଉ ଛାଡ଼ିକରି ମାଛ ଚାଷ କରନ୍ତୁ ନାହିଁ। ଛୋଟ ଯାଆଁଳକୁ ଗୋଟେ ଅଲଗା ପୋଖରୀ କରିକିରି, ଗୋଟେ ଏକରକୁ 10 ଡିସମିଲ, 10 ଡିସମିଲର ଗୋଟେ ଅଲଗା ପୋଖରୀ କରିକି ସେଠି ଆପଣ ଯାଆଁଳକୁ ଗଚ୍ଛିତ କରନ୍ତୁ। 6 ମାସରୁ 8 ମାସ ବା 12 ମାସ ପର୍ଯ୍ୟନ୍ତ ତାକୁ ରଖନ୍ତୁ ଏବଂ ତାକୁ ବଢ଼ାନ୍ତୁ। 50 ଗ୍ରାମ, 100 ଗ୍ରାମ, 150 ଗ୍ରାମ ପର୍ଯ୍ୟନ୍ତ ବଢ଼ାନ୍ତୁ ଏବଂ ସେଇ ଯାଆଁଳକୁ ବ୍ୟବହାର କରିକିରି ଆପଣ ମାଛ ଚାଷ କରନ୍ତୁ। ଏବଂ ମାଛ ଚାଷରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, ଯେମିତି ଆପଣଙ୍କର ମାଛରେ ଉତ୍ପାଦନ ବଢ଼ିବ, ରାଜ୍ୟର ଉତ୍ପାଦନ ବଢ଼ିବ ଏବଂ ଯେଉଁଟାକି ଦେଶର ଉନ୍ନତିରେ ମଧ୍ୟ ସହାୟକ ହେବ ଏବଂ ଆପଣଙ୍କର ଉନ୍ନତିରେ ସହାୟକ ହେବ। ଆପଣ ରୋଜଗାର କରିକିରି, ଭଲ ଆକାରରେ ଚାଷ କରିକିରି, ରୋଜଗାର କରିକିରି ଆପଣ କେମିତି ରୋଜଗାରକ୍ଷମ ହେବେ ଏବଂ ସକ୍ଷମ ହେବେ ଆପଣଙ୍କର ପରିବାରକୁ ଚଳାଇବା ପାଇଁ, ସେ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ଜହ୍ନି ଚାଷ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ଚାଷୀ ଭାଇମାନେ ଏଇ ଖରାଦିନେ ଅନେକ ପ୍ରକାରର କଖାରୁ ଜାତୀୟ ପନିପରିବା ଚାଷ କରିଥାନ୍ତି। ଏହିପରି ଏକ ପରିବା ହେଲା ଜହ୍ନି। ବର୍ଷା ଓ ଗ୍ରୀଷ୍ମ ଋତୁର ପରିବା ବଜାରରେ ଜହ୍ନିର ଚାହିଦା ଅଧିକ ଥାଏ। କିନ୍ତୁ ଆଜିକାଲି ଚାଷୀମାନେ ଶୀତ ଦିନରେ ମଧ୍ୟ ଜହ୍ନି ଚାଷ କରିଥାନ୍ତି। ଏଥିରୁ ଭଲ ଅମଳ କରି ନିକଟସ୍ଥ ବଜାରରେ ହେଉ କିମ୍ବା ଦୂର ଦୂରାନ୍ତ ବଜାରକୁ ହେଉ ପଠାଇ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଏହି ଜହ୍ନି ଚାଷ ଉନ୍ନତ ପଦ୍ଧତିରେ କିପରି ଚାଷ କରାଯାଇପାରିବ ସେ ବିଷୟରେ ଜାଣି ରଖିବା।
ଜହ୍ନି ପ୍ରାୟ ଗ୍ରୀଷ୍ମ ଋତୁ ଆଉ ବର୍ଷା ଋତୁରେ ବିଶେଷ କରି ଚାଷ କରାଯାଏ। ଆଉ ବିଶେଷ କରି ଜହ୍ନି ପୋସ୍ତକ ତରକାରୀ ସମସ୍ତଙ୍କ ପ୍ରିୟ ଖାଦ୍ୟ। ଜହ୍ନି ଚାଷ ପ୍ରାୟ ଆମେ ଆମର ଓଡ଼ିଶାରେ ହେଇଥାଏ।
ଜୁନ୍ ଜୁଲାଇରେ ବର୍ଷା ଦିନିଆର ସୋଇଂ କରାଯାଏ ଆଉ ଫେବୃଆରୀ ମାସରେ ଆମର ଖରାଦିନିଆଟା କରାଯାଏ। ଆଉ ବିଶେଷ କରି ଜହ୍ନିରେ 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ଉତ୍କୃଷ୍ଟ ଟେମ୍ପରେଚର୍। ଆଉ 38 ଡିଗ୍ରୀରୁ ଅଧିକା ହେଇଗଲେ ଅଣ୍ଡିରା ଫୁଲ ସଂଖ୍ୟା ବଢ଼ିଯାଏ, ସେଥିପାଇଁ ପ୍ରଡ଼କ୍ସନ୍ କମିଯାଏ। ଶୀତ ଦିନରେ ତା'ର ଲୋ ଟେମ୍ପରେଚର୍ ପାଇଁ ବି ପ୍ରଡ଼କ୍ସନ୍ ହୁଏ ନାହିଁ ବିଶେଷ। ସେଥିପାଇଁ ଏଇଟା ହେଉଛି ଗ୍ରୀଷ୍ମ ଆଉ ବର୍ଷା ଋତୁର ଫସଲ ଅଛି। ଆଉ ଏଇଥିପାଇଁ ଆମର ମୃତ୍ତିକା ଗଡ଼ାଣିଆ ଜମି ହେବା ଦରକାର, ଆଉ ପାଣି ଯାଉଥିବା ଜମିରେ ହେବ ନାହିଁ ଭଲ ଭାବରେ, ଆଉ ଦୋରସା ଜମି ହେବା ଦରକାର। pH ଯେଉଁଟାକି ଆମର 5.5ରୁ 7.5 ଭିତରେ ହେବା ଦରକାର। ଆମର ଏଇଠି ଯେଉଁ ବିହନ ହିସାବରେ ଦେଖାଯାଉଛି, ଭଲ ବିହନ ହିସାବରେ ପୁଷା ନାସଦାରଟା ଗୋଟେ ଭଲ ବିହନ, ଭଲ ପ୍ରଡ଼କ୍ସନ୍ ହୁଏ। ଗଣ୍ଠି ଗଣ୍ଠି ବହୁତ ଫଳ ପ୍ରାୟ 65ଠୁ 100 କୁଇଣ୍ଟାଲ ଭିତରେ ଆଦାୟ ଦିଏ। ଆଉ ତାପରେ ସାତପତ୍ରୀ ଗୋଟେ ଭେରାଇଟି ଅଛି, କୋଏମ୍ବାଟୋର 1, କୋଏମ୍ବାଟୋର 2 ବି ଭେରାଇଟି, ଦୁଇଟା ଭେରାଇଟି ଭଲ ଭେରାଇଟି। PKM 1 ବି ଭଲ ଭଲ ଭେରାଇଟି। ଏଇଗୁଡ଼ା ଆମର ପ୍ରଡ଼କ୍ସନ୍ ଉନ୍ନତ ମାନର ପ୍ରଡ଼କ୍ସନ୍ ଦିଏ। ଆଉ ଏଥିପାଇଁ ଆମର ମଞ୍ଜି ଗୋଟେ ଏକରରେ ପ୍ରାୟ 1.5 କେଜି ମଞ୍ଜି ଦରକାର ପଡ଼େ। ଜହ୍ନିରେ ଆମର ସିଡ୍ ଟ୍ରିଟମେଣ୍ଟଟା, ଯେଉଁଟାକି ବିହନ ବିଶୋଧନଟା ବହୁତ ଇମ୍ପୋର୍ଟାଣ୍ଟ। ବିହନ ବିଶୋଧନ କରିଦେବେ ଯଦି ଆମର 50% ଆମ ରୋଗ ପୋକ ରୋଗ, ବିଶେଷ କରି ରୋଗ ହୁଏ ନାହିଁ। ଯେଉଁଟାକି ଆମର 1 ଗ୍ରାମ ବାଭିଷ୍ଟିନ୍ ଆଉ 2 ଗ୍ରାମ ଥିରାମ 1 କେଜି ବିହନରେ ଦରକାର ପଡ଼େ। ଆଉ ତାର ସ୍ପେସିଂ, ଆମ ଦୂରତା 1.2 ମିଟର 1.2 ମିଟରରେ କରାଯାଏ। ଆଉ ସେଠି ଗାତ 45 cmରେ ଗାତ କରାଯାଏ, ଲେନ୍ଥ ବ୍ରେଡ଼୍ଥ ୱିଡ଼୍ଥରେ। ତାକୁ ଯଦି ଆପଣ ବିଶୋଧନ କରିକିରି ମଞ୍ଜି ଲଗାଇବେ, ଗୋଟେ ଗାତ ପିଛାରେ 3ଟା 4ଟା ଖଣ୍ଡେ ମଞ୍ଜି ଲଗାଇବେ, ଓଦା କରିକିରି ଲଗାଇବେ, ସକ୍ କରିକିରି ଲଗାଇବେ। ସେଇ ଯେଉଁ ଔଷଧ ସଲ୍ୟୁସନରେ ବି ଆପଣ ଯଦି ତାକୁ 6-7 ଘଣ୍ଟା ଓଦା କରିକି ଲଗାଇବେ, ଭଲ ଗଜା ହୁଏ।
ଜମି ପ୍ରସ୍ତୁତିକୁ ଯେହେତୁ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଜମିକୁ 2ରୁ 3 ଥର ଓଡ଼ ଚାଷ କରନ୍ତୁ। ଶେଷ ଓଡ଼ ଚାଷ ସମୟରେ 8ରୁ 10 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟି ସହିତ ମିଶାଇକି ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ସମତଳ କରିଦିଅନ୍ତୁ।
ଆଉ ମୋର୍ଟାଲିଟି ହୁଏ ନାହିଁ। ଆଉ ତ ଆପଣ ଥିନିଂ କରିକିରି ଗୋଟେ ପିଟ୍ସରେ ଆପଣ ଦୁଇଟା ଲେଖା ଚାରା ରଖିବେ। ଲଗାଇଲା ବେଳେ ମାଟିରେ ଆପଣଙ୍କର କ୍ଲୋରୋପାଇରିଫସ୍ ଡଷ୍ଟ ଟିକେ ଦେବେ। କ୍ଲୋରୋପାଇରିଫସ୍ ଏକର ପ୍ରତି 10 କେଜି ଲଗାଇଲା ବେଳେ ଦେବେ। ତ ଆପଣ ଦେଲେ ଅନ୍ୟ ବି ଆମର ଯେଉଁ ମାଟିରେ ବି ବହୁତ କୀଟ ରହୁଛନ୍ତି, ସେଗୁଡ଼ା ଅଣ୍ଡା ଫଣ୍ଡା ଦେଉଛନ୍ତି, ସେଗୁଡ଼ା ବି ମରିଯିବ। ଆପଣ ଯେଉଁ ଖତ ସାରଟା ଦେବେ, ବାଲାନ୍ସ ଫର୍ଟିଲାଇଜର ଡୋଜ୍ଟା ଦେବେ। ବାଲାନ୍ସ ଫର୍ଟିଲାଇଜର ଡୋଜ୍ ଦେଲେ ଆପଣଙ୍କ ପ୍ରଡ଼କ୍ସନ୍ ଠିକ୍ ହେବ, ଆପଣଙ୍କର ଗଣ୍ଠି ଗୁଡ଼ା ଠିକ୍ ସ୍ପେସିଂରେ ରହିବ। ନହେଲେ ଆପଣଙ୍କର ଗ୍ରୋଥ୍ ଠିକ୍ ହେବ ନାହିଁ, ପ୍ରଡ଼କ୍ସନ୍ ବି କମିଯିବ। ସେଥିପାଇଁ ଆମର ନାଇଟ୍ରୋଜେନ୍ 20 କେଜି ପର ଏକର ଦରକାର ପଡ଼େ, ଆଉ ଫସ୍ଫରସ୍ 12 କେଜି ଆଉ ପଟାସ୍ 20 କେଜି ଦରକାର। ଆପଣ ନାଇଟ୍ରୋଜେନ୍ଟାକୁ ଦୁଇଟା ସ୍ପ୍ଲିଟ୍ କରିଦେବେ। ଫାଷ୍ଟ ଲଗାଇଲା ସମୟରେ ଅଧା ଦେବେ, ଆଉ 20-25 ଦିନ ପରେ ଯେଉଁ ଘାସ ଫାସ ବାଛିବେ, ମାଟି ଫାଟି ଟେକିଦେବେ ଯେଉଁଟା, ସେଇ ସମୟରେ ଆଉ 50%ଟା ଦେଇଦେବେ। ତ ହେଲେ ଆପଣଙ୍କର ପ୍ରଡ଼କ୍ସନ୍ଟା ଠିକ୍ ହିସାବରେ ଆସିବ, ବାଲାନ୍ସ ଫର୍ଟିଲାଇଜର୍ ଆସିବ। ଆପଣ ଦେଖିବେ ଦୁଇ ପତ୍ର ହେଇଥିବ ଯେତେବେଳେ, ଦୁଇ ପତ୍ରରୁ ଷ୍ଟାର୍ଟ କରିବେ, ତିନିଥର ଗୋଟେ ହରମୋନ୍ ସ୍ପ୍ରେଇଂ କରିବେ, ଯେଉଁଟାକି ଇଥ୍ରେଲ୍ ସ୍ପ୍ରେଇଂ 200 ppmରେ ଆପଣ ଇଥ୍ରେଲ୍ ସ୍ପ୍ରେଇଂ କରିବେ। ଇଥ୍ରେଲ୍ ସ୍ପ୍ରେଇଂ କଲେ ଆପଣ ମାଇ ଫୁଲ ସଂଖ୍ୟା ବେଶୀ ହୁଏ, ଆପଣ ପ୍ରଡ଼କ୍ସନ୍ ସେ ଆକର୍ଡ଼ିଂଲି ବେଶୀ ହେବ। ଜହ୍ନିରେ ଯେ ଆପଣ ଟ୍ରେଲି ସିଷ୍ଟମ୍ କରିବେ, single line trellis, trellis means ହେଉଛି ରଞ୍ଜା, ଯେଉଁଟା ରଞ୍ଜା ତ ଆମର ଆକ୍ଚୁଆଲି ଏବେ ଟିକେ ମିଳୁନାହିଁ, ଯଦି ବି ଗଛ କାଟିବାକୁ ପଡ଼େ। ସେଥିପାଇଁ ଆପଣ ଯଦି ଖୁଣ୍ଟ ପୋତି ଦେଇକରି ତାପରେ ଆପଣ ଯଦି ତାର ଦେଇକରି ଯଦି ସିଙ୍ଗିଲ୍ ଲାଇନ୍ ଟ୍ରେଲି କରିବେ, ତ ତାହେଲେ ଆପଣଙ୍କର ପ୍ରଡ଼କ୍ସନ୍ଟା ଭଲ ହେବ, ଆଉ ହାରଭେଷ୍ଟ କରିବା ପାଇଁ, ସ୍ପ୍ରେଇଂ କରିବା ପାଇଁ ରୋଗ ପୋକ ବି ଲାଗିବ ନାହିଁ ସେଥିରେ, ବିଶେଷ ମେଣ୍ଟେନାନ୍ସ କରିବା ପାଇଁ ସବୁ ସୂର୍ଯ୍ୟକିରଣ ବି ଠିକ୍ ହିସାବରେ ପାଇବ, ଆଉ ପ୍ରଡ଼କ୍ସନ୍ଟା ଭଲ ହେବ ଟ୍ରେଲି ସିଷ୍ଟମ୍ରେ କଲେ। ତାପରେ ଆମର ଯେଉଁ ରୋଗ ପୋକ ଭିତରେ ହେଉଛି, ବିଶେଷ କରି ଫଳମାଛି ଯେଉଁଟା ହେଉଛି, ଫଳମାଛିରେ କ'ଣ ହେବ, ଫଳମାଛି ସେଠି ଫଳର କଅଁଳ ଅବସ୍ଥାରେ ଅଣ୍ଡା ଦେଇ ଦେଇଥାଏ, ସେଥିରେ ଛୁଆ ଫୁଟିକିରି ତା ଭିତରେ ପଶିକିରି ଫଳଟା ବଙ୍କା ହେଇଯିବ, ଆଉ ଭାଙ୍ଗିଲେ ଦେଖିବେ ସେଠି ପୋକ ବାହାରିବ, ଆଉ ସେଟା ମାର୍କେଟ ଚାହିଦା କମିଯିବ। ସେଥିପାଇଁ ଆପଣ ପଏଜନ୍ ବ୍ୟାଟ୍ ବି ବ୍ୟବହାର କରିପାରିବେ ଫଳମାଛି ପାଇଁ। 1 ଲିଟର ପାଣିରେ ଆପଣ 2ରୁ 3 ml ମାଲାଥିଅନ୍ ଦେବେ, ଆଉ 50 ଗ୍ରାମ ଗୁଡ଼ ଦେବେ, ଆଉ କିଛି ଫଳରସ ଦେବେ। ଆଉ ଏକର ପ୍ରତି 15ଟା ଖଣ୍ଡେ ଯଦି ପଟ୍, ଛୋଟ ଛୋଟ ପଟ୍ରେ ଆପଣ ତାକୁ ସେ ଝୁଲେଇ ଦେବେ, ସେଇ ଫଳ ମାଛି ଗୁଡ଼ା ଆଟ୍ରାକ୍ସନ୍ ହେଇକରି ମରିଯିବେ ସେଠି, ଆଉ ଆପଣଙ୍କର ବିଶେଷ କିଛି ହେବ ନାହିଁ। ଆଉ ଗୋଟେ ହେଉଛି ଆମର ଜହ୍ନିରେ ଟିକେ ପାଉଡ଼ରି ମିଲଡ୍ୟୁ, ଧଳା ଧଳା ପତ୍ର, ମାନେ ପତ୍ରରେ ଟିକେ ଧଳା ଧଳା ଥାଏ, ସେ ପାଉଡ଼ର ମିଲଡ୍ୟୁ ବି ବହୁତ ରୋଗ ହୁଏ, ଯେଉଁଟାକି ପତ୍ର ଗୁଡ଼ା ଭଲସେ ଫୁଟିପାରେ ନାହିଁ, ଛୋଟ ଛୋଟ ପତ୍ର ହେଇଯିବ ଆଉ ପ୍ରଡ଼କ୍ସନ୍ ବହୁତ ଡ୍ରାଷ୍ଟିକାଲି ରିଡ୍ୟୁସ୍ କରିବ। ଆଉ କୋହଲା ପାଗ ହେଲେ ବେଶୀ ମାନେ ଏଇଟା ଆଗ୍ରାଭେଟ୍ କରେ। ସେଥିପାଇଁ ଆପଣ ୱେଟେବୁଲ୍ ସଲଫର ଗୋଟେ ଲିଟରରେ 5 ଗ୍ରାମ ଦେଇକରି ସ୍ପ୍ରେ କରିବେ 2-3 ଥର। କପର ଅକ୍ସିକ୍ଲୋରାଇଡ଼୍ ବି ସ୍ପ୍ରେ କରିବେ, ସେଇ ପ୍ରାଦୁର୍ଭାବଟା କମିଯିବ। ପତ୍ର ଗୁଡ଼ାରେ ଦାଗ ହୁଏ, ଯେଉଁ ଦାଗ ହେଇକରି ଆନ୍ଥ୍ରାକ୍ନୋଜ୍ ବି ହେଇପାରେ। ସେଥିପାଇଁ ବି ଆପଣ ପତ୍ର ଦାଗ ବି କମାଇବା ପାଇଁ ଯେଉଁ କପର ଅକ୍ସିକ୍ଲୋରାଇଡ଼୍ ସ୍ପ୍ରେ କରିପାରିବେ। ଜହ୍ନିଟା ଛୋଟ ଛୋଟ ଜହ୍ନି ଗୁଡ଼ା ଶୁଖି ଯାଇଥାଏ। ଶୁଖି ଯାଇଥିବା ଜହ୍ନି ଆଉ ଆକ୍ରାନ୍ତ ଜହ୍ନି ଗୁଡ଼ା ଆପଣ କଲେକ୍ସନ୍ କରିକିରି ଗୋଟେ ଜାଗାରେ ରଖିକିରି ମାଟିରେ ପୋତିଦେବେ। ପୋତିଦେଲେ ଦେଖିବେ ଅନ୍ୟ ଆମର ଫଳକୁ ତାକୁ ଆଗ୍ରାଭେଟ୍ କରିବ ନାହିଁ ଆଉ ପ୍ରଡ଼କ୍ସନ୍ ଠିକ୍ ହିସାବରେ ହେବ। ତ ଏଇଗୁଡ଼ା କଲେ ଆପଣଙ୍କର ପ୍ରଡ଼କ୍ସନ୍ ଠିକ୍ ହେବ ଆଉ କିଛି ମାନେ ଅସୁବିଧା ହେବ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଗ୍ରାମର ଚାଷୀ ଅମୟ କୁମାର ବେଉରା, ସେ ବୈଜ୍ଞାନିକ ପଦ୍ଧତିରେ ସୂର୍ଯ୍ୟମୁଖୀ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମର ଜଳବାୟୁ ଓ ମୃତ୍ତିକାରେ ଶୀତଦିନେ କମ୍ ଜଳସେଚନ ବ୍ୟବହାର କରି ସୂର୍ଯ୍ୟମୁଖୀ ଚାଷ କରାଯାଇପାରିବ। ଆଉ ସୂର୍ଯ୍ୟମୁଖୀ ତେଲରେ ଆମର ଅନସାଚୁରେଟେଡ଼୍ ଫ୍ୟାଟ୍ ଥିବାରୁ ଏହା କୋଲେଷ୍ଟ୍ରଲ୍ ପରିମାଣ କମାଇବାରେ ସାହାଯ୍ୟ କରିଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ, ଡି ଏବଂ ଇ ରହିଥାଏ। ଏହାର ପିଡ଼ିଆରେ ମଧ୍ୟ ପୁଷ୍ଟିସାର ରହିଥାଏ, ଯାହାକି ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ହିସାବରେ ବ୍ୟବହାର ହୋଇଥାଏ। 8ରୁ 34 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସୂର୍ଯ୍ୟମୁଖୀ ଫସଲ ଚାଷ କରାଯାଇପାରିବ। 20ରୁ 25 ଡିଗ୍ରୀ ସେଲସିୟସ୍ ଉତ୍ତାପ ଅଞ୍ଚଳରେ ଏହା ସଫଳ ଭାବରେ ଚାଷ କରାଯାଇପାରିବ। ନିଗିଡ଼ା, ଦୋରସା, ପଟୁ ଦୋରସା ମାଟିରେ ଏହା ଚାଷ କରାଯାଇଥାଏ। ଅମ୍ଳ ମାଟିରେ କିନ୍ତୁ ଏହି ସୂର୍ଯ୍ୟମୁଖୀ ଫସଲ ଭଲ ଅମଳ ଦେଇନଥାଏ। ମୃତ୍ତିକାର କ୍ଷାରାମ୍ଳତା 6.5ରୁ 8 ମଧ୍ୟରେ ହେବା ଆବଶ୍ୟକ। ଏହାକୁ ଆମେ ଶୀତ ଦିନରେ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ ବୁଣାବୁଣି ଶେଷ କରିବା ଆବଶ୍ୟକ। ହାଇବ୍ରିଡ୍ ସୂର୍ଯ୍ୟମୁଖୀ ମଧ୍ୟରେ ମାଇକୋ କମ୍ପାନୀର ଅଛି MSFH 17, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। MSFH 8, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। KBSH 1, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। ତାପରେ ହେଉଛି SSH 48 ବା ଅର୍ଜୁନ, ଯେଉଁଟାକି 105ରୁ 110 ଦିନରେ ଅମଳ ହୋଇଥାଏ। PSC 36, ଯାହାକି 95ରୁ 100 ଦିନରେ ଅମଳ ହୋଇଥାଏ। ଏସବୁ ହେଉଛି ଆମର ହାଇବ୍ରିଡ୍ ବା ଶଙ୍କର ଜାତୀୟ ସୂର୍ଯ୍ୟମୁଖୀ ବିହନ କିସମ, ଯାହାକି ଏହି ଶୀତ ସମୟରେ ବ୍ୟବହାର କରାଯାଇପାରିବ। ପ୍ରଥମେ ଜମିକୁ 3-4 ଗଡ଼ ଗହିରା ଚାଷ କରି ଗୁଣ୍ଡ କରିବା ଆବଶ୍ୟକ। 25ରୁ 30 ସେଣ୍ଟିମିଟର ଗହିରା ଚାଷ ଆବଶ୍ୟକ। ଏହି ସମୟରେ ସଡ଼ା ଗୋବର ଖତ ବା FYM 3 ton ପ୍ରତି ହେକ୍ଟର ଚାଷ କରି ମାଟିରେ ମିଶାଇବା ଆବଶ୍ୟକ। ଶଙ୍କର କିସମ ବିହନକୁ ଆମେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା। ଏହି ବ୍ୟବଧାନରେ ଲଗାଇବା ପାଇଁ ଏକର ପ୍ରତି 2 କିଗ୍ରା ମୋର ଶଙ୍କର ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନକୁ 10ରୁ 12 ଘଣ୍ଟା ପାଣିରେ ଭିଜେଇ ଲଗାଇବା ଆବଶ୍ୟକ। ଏହାଦ୍ୱାରା ବିହନ ଶୀଘ୍ର ଗଜା ହୋଇଥାଏ। ବିହନ ଲଗାଇବା ପୂର୍ବରୁ ଆମେ ବିହନ ବିଶୋଧନ କରିବା। ଏଥିରେ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ୍ ଦ୍ୱାରା ଜୈବିକ ଉପାୟରେ ବିହନ ବିଶୋଧନ କରିପାରିବା। ଶୋଷକ ପୋକ ଲାଗୁଥିବା ଅଞ୍ଚଳରେ 5ରୁ 7 ଗ୍ରାମ ଇମିଡାକ୍ଲୋପିଡ୍ 70% WS ରାସାୟନିକ ବିହନ ବିଶୋଧକ ବ୍ୟବହାର କରି ବିହନ ବିଶୋଧନ କରିବା। ଶଙ୍କର କିସମ ଜଳସେଚିତ ସୂର୍ଯ୍ୟମୁଖୀ ପାଇଁ ରାସାୟନିକ ସାର ଏକର ପ୍ରତି 24 କିଗ୍ରା ଯବକ୍ଷାରଜାନ, 32 କିଗ୍ରା ଫସଫରସ୍ ଓ 24 କିଗ୍ରା ପଟାସ ଆବଶ୍ୟକ ହୋଇଥାଏ। ତନ୍ମଧ୍ୟରୁ ଆମେ 50% ଯବକ୍ଷାରଜାନ, ସମସ୍ତ ଫସଫରସ୍ ଓ ସମସ୍ତ ପଟାସକୁ ମୂଳ ସାର ହିସାବରେ ବ୍ୟବହାର କରିବା। ଏହି 12 କେଜି ଯବକ୍ଷାରଜାନ, 32 କେଜି ଫସଫରସ୍ ଓ 24 କେଜି ପଟାସ ପାଇବା ପାଇଁ ୟୁରିଆ 26 କିଗ୍ରା, ସିଙ୍ଗଲ ସୁପର ଫସଫେଟ୍ 200 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 40 କିଗ୍ରା ଆବଶ୍ୟକ ହୋଇଥାଏ। ଏହା ପାଇଁ ଆମେ DAP ସାର ବ୍ୟବହାର କରୁଥିଲେ DAP 70 କିଗ୍ରା ଓ MOP 40 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା 10-26-26 ସାର ବ୍ୟବହାର କରୁଥିଲେ 92 କିଗ୍ରା ଯୋଗ ୟୁରିଆ 4 କିଗ୍ରା ଯୋଗ ସିଙ୍ଗଲ ସୁପର ଫସଫେଟ୍ 50 କିଗ୍ରା ଏକର ପ୍ରତି ବ୍ୟବହାର କରିବାକୁ ପଡ଼ିବ।
ସେହିପରି ଅନ୍ୟ ଏକ ସାର ହେଉଛି 20-20-0-13, ଯେଉଁଥିରେ କି 13% ସଲଫର ବା ଗନ୍ଧକ ରହିଛି, ଯାହାକି ତେଲ ଅଂଶ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି ସାର ବ୍ୟବହାର କରୁଥିଲେ 60 କିଗ୍ରା ଯୁକ୍ତ ସିଙ୍ଗଲ ସୁପର ଫସଫେଟ୍ 125 କିଗ୍ରା ଯୁକ୍ତ MOP 40 କିଗ୍ରା ପ୍ରତି ଏକର ପ୍ରୟୋଗ କରିବାକୁ ପଡ଼ିଥାଏ। ବଜାରରେ ଏବେ ଇଫକୋର ଜିଙ୍କ ସଲଫେଟ୍ ମୋନୋହାଇଡ୍ରେଟ୍ ଉପଲବ୍ଧ ଅଛି, ଯାହାକି 33% ଜିଙ୍କ ଅଛି ଓ 15% ସଲଫର ବା ଗନ୍ଧକ ରହିଛି। ଏହାକୁ 10 କିଗ୍ରା ପ୍ରତି ଏକରରେ ବ୍ୟବହାର କରାଯାଇଥାଏ। ସେହିପରି ଅଣୁସାର ବୋରନ୍ ଇଫକୋ କମ୍ପାନୀର ଉପଲବ୍ଧ ଅଛି, ଯେଉଁଥିରେ କି 14.6% ବୋରନ୍ ରହିଛି। ଏହାକୁ ଏକର ପ୍ରତି 3 କିଗ୍ରା ପ୍ରୟୋଗ କରାଯାଇଥାଏ। ଆଉ 12ରୁ 15 କିଗ୍ରା ଶୁଖିଲା ମାଟି ବା ସଢ଼ା କମ୍ପୋଷ୍ଟ ଖତ ସହିତ କି ଗୋବର ଖତ ସହିତ ଏହାକୁ ମିଶାଇକି ଜମିରେ ଜମି ପ୍ରସ୍ତୁତି ସମୟରେ ବ୍ୟବହାର କରାଯିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।